ଖାଲି ମୁଁ ଭାବି ଆଜ୍ଞା, ଲାଷ୍ଟ ଖାଲି ପ୍ରକାଶ ବାବୁ, ଯେହେତୁ ଆପଣ ଯିବେ ବୋଲି କହିଥିଲେ, ଏ ଯୋଉ ଫର୍ମୁଲାଟା ଟିକେ କହିଦିଅନ୍ତୁ, କେମିତି ଏତିକି ସମୟ ଭିତରେ ଆପଣ ମ୍ୟାନେଜ କରିଦେଲେ, ଏତେ ବଡ଼ ହାଇ ଭୋଟିଂ କେମିତି ହେଲା, ସେ ଉତ୍ତର ତ ଦିଅନ୍ତୁ, ବିରୋଧୀ ଶିଖନ୍ତୁ।
ବିହାରରେ ମୁଁ ଖୋଲିକିରି କହୁଛି, ଆମ ପଛରେ RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ଗୋଟିଏ ରାଷ୍ଟ୍ରୀୟ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ରହିଛି, ଯାହାର କ୍ୟାଡର ମାନେ ଘର ଦ୍ୱାର ପିଲା ଛୁଆଙ୍କୁ ଛାଡ଼ିକି ରାଷ୍ଟ୍ର ହିତରେ ଲାଗିଥାନ୍ତି।
ହଁ, ଖୋଲନ୍ତୁ।
ତାଙ୍କ ହିତରେ ଆମେ କାମ କରୁ। ବିଜେପି ହେଉଛି ତାର ଗୋଟେ ରାଜନୈତିକ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି,
ନୂଆପଡ଼ାରେ ତ ପୁଣି
ଇଲେକ୍ସନ କମିଶନ
କହୁଛି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ଲୋକଙ୍କ ସରକାର,
ଆପଣଙ୍କ ଫର୍ମୁଲା।
ବାহ।
ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ସିଏ ଯାଇକିରି ଲୋକଙ୍କ ସହିତ ମିଶିଲେ। ଯେଉଁଭଳି ଭାବରେ ନୂଆପଡ଼ାରେ ଯେଉଁ ଆଦିବାସୀ ସମାଜ ନାଁରେ, ଗଣ୍ଡ ସମାଜ ନାଁରେ, ମୁସଲିମ ନାଁରେ, ମାରୱାଡ଼ି ନାଁରେ, ସିନ୍ଧି ନାଁରେ ବାଣ୍ଟିବାକୁ ବିଜେଡ଼ି କଂଗ୍ରେସ ଚିନ୍ତା କରିଥିଲେ।
ପ୍ରକାଶ ବାବୁ, ଗୋଟେ ପ୍ରଶ୍ନ, ଗୋଟେ ଛୋଟିଆ
ମୁଁ ସାରିଦେଇ ଆପଣ କହିବେ,
ହଁ, ଠିକ ଅଛି,
ପ୍ରଶ୍ନଟେ, ଛୋଟିଆ ପ୍ରଶ୍ନଟେ।
ସାରିଦେଲେ।
ହଁ, ସେ
ଆପଣ ଲୋକପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ମତେ ଗୋଟେ ପ୍ରଶ୍ନ ଖାଲି ଉତ୍ତର ଦିଅନ୍ତୁ।
ତେଣୁ
ସାଧାରଣ ଗଲା 2024 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବୁ ବୋଲି ଆପଣ ଲୋକଙ୍କ ପାଖକୁ ଯାଇଥିଲେ କି?
ଲ୍ୟାପଲଟା ପ୍ରକାଶ ଭାଇ,
ଆପଣ
ଆମର
ଲ୍ୟାପଲଟା ଲଗେଇଲେ। ପ୍ରକାଶ ଭାଇ,
ଲୋକଙ୍କ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି?
ବଢ଼ିଆ କଥା, ମୁଁ ତା ଆନ୍ସର ଦିଏ।
ଲ୍ୟାପଲଟା, ପ୍ରକାଶ ଭାଇ, ଲ୍ୟାପଲଟା ଟିକେ ଲଗେଇ ଦିଅନ୍ତୁ,
ଲୋକେ କଣ କହିଥିଲେ?
ଆପଣଙ୍କ ଆନ୍ସର, ତାଙ୍କ ଆନ୍ସର,
ଆପଣ ଦି ଜଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ
ଲ୍ୟାପଲଟା ଲଗେଇ ଦିଅନ୍ତୁ, ତାପରେ ବାହାରିଲେ।
ଆପଣଙ୍କ ଆନ୍ସର
ଲୋକଙ୍କ ମୁଖ୍ୟମନ୍ତ୍ରୀ କୁଆଡ଼େ ଆଜ୍ଞା?
ପ୍ରକାଶ ଭାଇ, ପ୍ରକାଶ ଭାଇ,
କହିଦଉଛି। ତୁମ ଭାଇ ଆପଣ
ଲୋକଙ୍କ ମୁଖ୍ୟମନ୍ତ୍ରୀ କୁଆଡ଼େ ଆଜ୍ଞା?
ଲ୍ୟାପଲଟା ଲଗେଇ ଦିଅନ୍ତୁ।
ରୁହନ୍ତୁ, ଆପଣଙ୍କ ଆନ୍ସର, ତୁମ ଭାଇ ଆନ୍ସର ଦୁଇଟା ଦେଇଦେଉଛି। ଆମର ଯେଉଁ ଫର୍ମୁଲା ହେଉଛି ସବକା ସାଥ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଆମେ ନା ହିନ୍ଦୁ ମୁସଲିମ, ନା ଦଳିତ, ନା ଆମେ ଆଦିବାସୀ, ଆମେ ସେଥିରେ ମୁଁ ଏଇଟା ଧରିଦେଇଛି, ମୁଁ ସେତେ ପଳେଇବ। ତେଣୁ ସେଥିରେ କିଛି ଆମେ ଦେଖୁନା। ଏଇ ଯେଉଁ ବିଜେଡ଼ି ଦଳ, କଂଗ୍ରେସ ଦଳ, RJD, Mulayam party, Stalin party, ଏସବୁ ଲୋକଙ୍କୁ ବାଣ୍ଟିବାକୁ ଚାହାନ୍ତି। ଲୋକଙ୍କୁ
କିଏ କହିଲା ଆଜ୍ଞା? ଆପଣ ତ ବିହାରରେ ଯୋଉ କ୍ୟାଣ୍ଡିଡେଟ୍
ନାଇଁ, ଲୋକଙ୍କ ମୁଖ୍ୟମନ୍ତ୍ରୀ କଥା
ମୋ କଥା
ଦେଇଛନ୍ତି,
କୁହନ୍ତୁ ଆଜ୍ଞା।
ଶୁଣନ୍ତୁ ଆଜ୍ଞା।
ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି?
କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ ଜାତି ଆଧାରରେ ଦେଇଛନ୍ତି। ଆପଣ କ'ଣ ପୁରା ସବୁ ଗୋଟେ ଏମିତି କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯୋଉ ଗୋଟେ ଜାତି, ବିହାରରେ ଦେଖନ୍ତୁ ଜାତି ଆଧାରରେ ଦେଇଛନ୍ତି, ଆଉ ଏବେ ଆପଣ କହୁଛନ୍ତି ବିକାଶକୁ ଦେଖି ଦେଇଛନ୍ତି।
ବିହାରରେ ଆମେ 198 ସିଟ୍ ଆପଣ ଦେଖୁଛନ୍ତି ଜାତି ଆଧାରରେ ପାଇଛୁ।
ଇଭିଏମ୍ ମେସିନ୍ ଯୋଉ ଟ୍ରକରେ ଧରା ପଡ଼ିଲା କଣ ହେଲା ଆଜ୍ଞା?
ବିହାରରେ ସମସ୍ତ ଜାତି ଆମକୁ ଭୋଟ ଦେଇଛନ୍ତି, ମୁସଲିମ ମହିଳା ଭୋଟ ଦେଇଛନ୍ତି।
ଇଭିଏମ୍ ମେସିନ୍ ଟ୍ରକରେ ଧରା ପଡ଼ିଲା କୁଆଡ଼େ ଗଲା ଆଜ୍ଞା?
ଆଙ୍କ ଯୋଉ ବିଜେଡି ପାର୍ଟି ସ୍ନେହାଙ୍ଗିନୀ ଅପାକୁ ବାହାରୁ ଆଣିଲେ, ଶୁଣନ୍ତୁ ଆଙ୍କ ଭିତରି କଥାଟା ଖାଲି କହିଦେଇକି ଟିକେ ପଳେଇବି।
ହଁ, ଜଗନ୍ନାଥ ପଟ୍ଟନାୟକ ସେଠି ଥିଲେ ଏମଏଲଏ।
ଆଙ୍କର ସଞ୍ଜୟ ଦାସବର୍ମା ଯାଇଥିଲେ ସେଠି।
ହଁ,
ପ୍ରକାଶ ଭାଇ, ଟିକେ ଖାଲି ଅସୁନ୍ଦର ଦେଖାଯାଉଛି, ଲାପୁଲଟା ଲଗେଇ ଦିଅନ୍ତୁ ଆପଣ।
ଅତନୁ
ମୁଁ ତାପରେ ଆମେ ତ କଥା ହଉଛେ ଏ ବିଷୟରେ, କିନ୍ତୁ ଆପଣ ଖାଲି ସେ ଫର୍ମୁଲା ବିଷୟରେ କୁହନ୍ତି, କାରଣ ଏଥିରେ ଆପଣ କେବଳ ବିକାଶ ଫର୍ମୁଲା କହୁଛନ୍ତି, କିନ୍ତୁ ବିରୋଧୀ କହୁଛନ୍ତି ପୁରା ମ୍ୟାନିପୁଲେସନ ହଉଛି, ଭୋଟ ଚୋରି
ଫର୍ମୁଲାଟା ପରା କହିଲି, ଫର୍ମୁଲା ବିକାଶ ଫର୍ମୁଲା।
ବିକାଶ।
ହଉଛି, ତାର ଉଦାହରଣ ମଧ୍ୟ ଦଉଛନ୍ତି ଆପଣ।
ବିରୋଧୀ ଜିତିଲେ ଭଲ, ବିରୋଧୀ ହାରିବେ ସେତେବେଳେ ବ୍ୟବସ୍ଥା ଖରାପ, ସମ୍ବିଧାନ ଖରାପ, ନିର୍ବାଚନ କମିଶନ ଖରାପ, ହାଇକୋର୍ଟ ଖରାପ। ସେତେବେଳେ ବିଜେଡ଼ି 24 ବର୍ଷ ଶାସନ ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, କହୁଥିଲେ କ'ଣ ଆମେ ନବୀନଙ୍କ ଅଧୀନରେ ଥିଲୁ। ତେଣୁ ସେ କଥାଟି ହେଉଛି, ଯଦି ଆମେ ନବୀନଙ୍କ ଅଧୀନରେ ଥିଲୁ, ସେ ନବୀନଙ୍କ ଅଧୀନରେ ଥିବା କ୍ରୀତଦାସମାନେ ମୁକୁଳିକିରି ଭାରତୀୟ ଜନତା ପାର୍ଟି ଭୋଟ ଦେଲେ, କିନ୍ତୁ ତାଙ୍କର ଯେଉଁ ମୁଖ୍ୟ କ୍ରୀତଦାସ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି। ତାଙ୍କର ଯେଉଁ ଯାଜପୁର ଭାଇ ମୁକୁଳି ପାରିନାହାନ୍ତି, ମୁକୁଳି ପାରି ଆଉ ଲୋକଙ୍କ କଥା ହଁ ମୁଁ କହିଦେଉଛି, ଲୋକଙ୍କ ମୁଁ ଖାଲି କହିଦେଇ ପଳେଇବି।
କିନ୍ତୁ ଏଇ ଯୋଉ ନାରୀ ନିର୍ଯାତନାର ଏତେ ଅଭିଯୋଗ ଆସିଲା ଆଜ୍ଞା, ନାରୀ ନିର୍ଯାତନା ଆଜ୍ଞା, ହଁ
ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ସହିତ ମିଶୁଛନ୍ତି, ଫଟୋ ଉଠାଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ଭଲ ମନ୍ଦ ହେଉଛନ୍ତି, ତାଙ୍କ ବାସି ଖାଉଛନ୍ତି, ତାଙ୍କ ଭାଷା ସେଇଟା ଆଜ୍ଞା, ତାଙ୍କ ଭାଷା।
ଭାଷା ଭାଷା କହୁଛନ୍ତି। ହଁ, ତାଙ୍କ ଭାଷା କୋଉ
ଜଗଦାନନ୍ଦ ବାବୁ, ଆପଣ କଂଗ୍ରେସ
ଆଉ ନବୀନ ବାବୁ କ'ଣ
ଆଦିବାସୀ ସମ୍ପ୍ରଦାୟର ଭାଷା?
ଆଜ୍ଞା, ନାଇଁ କଂଗ୍ରେସର
ଚଣ୍ଡିଖୋଲକୁ କ'ଣ କହୁଥିଲେ,
ନାଇଁ, ଏଇଟା ଭାଷା କଥା
ସ୍ଥିତି କଣ ଆଜ୍ଞା?
ବାରିପଦାକୁ
ଆଜ୍ଞା।
ପ୍ରକାଶ ବାବୁ,
ବାରିପଡ଼ା ଚଣ୍ଡିଖୋଲ କହୁଥିଲେ, କି କଥା
ଅବାନ୍ତର କଥା କୁହନ୍ତୁନି ଆଜ୍ଞା, ଅବାନ୍ତର
କଂଗ୍ରେସର ସ୍ଥିତି କୁହନ୍ତୁ,
ଆଜ୍ଞା?
କଥା କୁହନ୍ତୁନି।
କଂଗ୍ରେସର ସ୍ଥିତି କଣ? ଆପଣଙ୍କୁ ଲାଗୁନି ସେଠି ଘାସିରାମ ମାଝୀ ଗୋଟେ ଭଲ ଲିଡର ଥିଲେ, ତାଙ୍କୁ ସମସ୍ତେ ଚାହୁଁଥିଲେ କି ହଁ ସେ ଆସନ୍ତୁ, କଂଗ୍ରେସ ବି କହୁଥିଲା, କେମିତି ଆପଣ ଆଦିବାସୀ ଭୋଟଟା ନେଇଗଲେ?
ଘାସିରାମ ଭଲ ଲିଡର ଥିଲେ, ଘାସିରାମ ଭଲ ଲିଡର ଥିଲେ, କିନ୍ତୁ କଂଗ୍ରେସକୁ ଯାଇ ଖରାପ ହେଇଗଲେ।
ହଁ, କେମିତି ଖରାପ ହେଇଗଲା ଆଜ୍ଞା?
ଏବଂ ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ବଢ଼ିଆ କଥା।
ଜଗଦାନନ୍ଦ ବାବୁ, ଜଗଦାନନ୍ଦ ବାବୁ ଆଜ୍ଞା କୁହନ୍ତୁ, ଆପଣ କାଉଣ୍ଟର କରନ୍ତୁ।
ଆରେ ତାଙ୍କର ଯୋଉ ସଭାପତି ଭକ୍ତ ବାବୁ, ଶୁଣନ୍ତୁ, ତାଙ୍କର ଯୋଉ ଭକ୍ତ ବାବୁ କହିଲେ ଏଠିକି ଉପକୂଳିଆ ଭୋଟ ନେତା ଆସିବେନି।
ନାଇଁ, କଂଗ୍ରେସକୁ ଗଲା ପରେ ତାଙ୍କ ଭୋଟ କମିଲା କି ଆଜ୍ଞା?
ଆରେ କଂଗ୍ରେସ ବାଲା ଭକ୍ତ ବାବୁ କହିଲେ ଏଠି ଉପକୂଳିଆ ନେତା ଆସିବେନି, ଶ୍ରୀକାନ୍ତ ଜେନା ଆସିବନି, ଜୟଦେବ ଜେନା ଆସିବନି, ଶରତ ପଟ୍ଟନାୟକ ଆସିବନି, ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକ ଆସିବେନି, ସୋଫିଆ ଆସିବେନି।
ଜଗଦାନନ୍ଦ ବାବୁ କୁହନ୍ତୁ ଆଜ୍ଞା। ଆଉ ତାଙ୍କୁ ଟିକେ କହିବାକୁ ଦିଅନ୍ତୁ ଆଜ୍ଞା, କୁହନ୍ତୁ, ଆପଣ କୁହନ୍ତୁ। ସେ ରହିବେନି, ସେ ଖୁସି ଆଜି ବହୁତ।
ଆଉ କଂଗ୍ରେସ ରହିବ କେମିତିଆ?
କଂଗ୍ରେସ ଆଜି ପ୍ରକାଶ ବାବୁ ରହିବେନି।
କଂଗ୍ରେସର ଔକାତ ନାହିଁ।
ଜଗଦାନନ୍ଦ ବାବୁ କୁହନ୍ତୁ, କଣ କହୁଛନ୍ତି କୁହନ୍ତୁ, ଗୋଟେ ତ ତାଙ୍କୁ କୁହନ୍ତୁ
କଂଗ୍ରେସ ସଫା, କଂଗ୍ରେସ ବିଜେଡି ସଫା। ମୁଁ ଖାଲି ଗୋଟିଏ ୱାର୍ଡ କହିଦଉଛି, ଭାରତ
ଟିକେ ଶୁଣନ୍ତୁ।
ନା, ସେ ଶୁଣିବେନି ଆଜ୍ଞା, କୁହନ୍ତୁ ଆପଣ
ବର୍ଷ ସନାତନ ରାଷ୍ଟ୍ର ହବ, ହିନ୍ଦୁ ରାଷ୍ଟ୍ର ହବ, ଏବଂ କଂଗ୍ରେସ ଭଳି ତାର ଯୋଉ ମିତ୍ର ଦଳ ମାନେ
ହଁ,
ଆଜ୍ଞା, କୁହନ୍ତୁ ଜଗଦାନନ୍ଦ ବାବୁ କୁହନ୍ତୁ।
ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛନ୍ତି ସେମାନେ ବିରୋଧ।
ହଁ, ସେ କହୁଛନ୍ତି କଂଗ୍ରେସ ଯାଇକି ଖରା।
ବିଜେପି ବନ୍ଧୁ ଯୋଉ କଥା ଗୁଡ଼ିକ କହୁଛନ୍ତି,